Hello friends, hi, good evening. କାରଣ ଏବେ ହେଇଗଲାଣି 2, 2:30। ଏବେ ଚାଲନ୍ତୁ ଗୋଟେ ବ୍ଲଗ୍ ବନାଉଛି, ସର୍ଟସ୍ ବ୍ଲଗ୍ ଗୋଟେ। ବହୁତ ଦିନ ହେଲା ବ୍ଲଗ୍ ବନେଇନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଟିକେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ବହୁତ ଭଲ ଖୁସି ହେବି ମୁଁ ଟିକେ। ଆଉ ଆପଣମାନେ ତ ସେୟାର କଲେ, ମୋର ସବସ୍କ୍ରାଇବର ବଢ଼ିଲେ ମୁଁ ତ ହିଁ ଆଗକୁ ଟିକେ ଗଲେ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ବନେଇ ପାରିବି। ଚାଲନ୍ତୁ ଦେଖେଇବା। ଆଜି ମୁଁ ଚିକେନ୍ ବନେଇନି, ମୋ ଯାଆ ବନେଇଛି। ମୁଁ ତ ବନଉନି, କାରଣ ଖାଏନି, ମୁଁ ଆଉ ବନାଏନି। ଆଗରୁ ବନଉଥିଲି, ବନଉନି ଏବେ ଆଉ। ଆଉ ଚାଲନ୍ତୁ, ମୁଁ ମିଛରେ କହିବି ମୁଁ ଚିକେନ୍ ବନେଇଛି। ମୋ ଛୁଆମାନେ କ'ଣ କେମିତି ତାଙ୍କ ମୁହଁ ଫେସ୍ର ରିଆକ୍ସନ୍ କ'ଣ ହେବ ଦେଖିବେ ଆପଣମାନେ। ଚାଲନ୍ତୁ ଦେଖିବା, ମୁଁ କହୁଛି ସେଠି ଯାଇ କେମିତି କ'ଣ ଚିକେନ୍ ହେଇଛି, ଖାଉଛନ୍ତି ସବୁ। ଚାଲନ୍ତୁ ଯିବା। କ'ଣ କରୁଛ ସବୁ? ନାଚୁଛ, ନାଚୁଛ। ଗୁନଗୁନ କିନ୍ତୁ ବହୁତ ନାଚୁଛି, କାରଣ ଆଜି ବହୁତ ଖୁସିରେ ଚିକେନ୍ କଷା ହେଇଛି ବୋଲି ତାର ଶୀଘ୍ର ଶୀଘ୍ର ପଟାପଟ ଖାଉ। ଚିକେନ୍ କିଲେ ଖାଇଦେଲୁ? ତୁ ଖାଇଦେଲୁ ଏକା? ପାଞ୍ଚଟା ରୁଟି ଖାଇ ଦେଇଥାନ୍ତୁ।
ପାଞ୍ଚଟା।
ପାଞ୍ଚଟା କରିଦେବି। ଆଉ ମାମୁନିକି ଦେଖନ୍ତୁ, କଥା କିଛି କହୁନାହାନ୍ତି, ପାମ୍ପଡ଼ ଚୋବଉଛନ୍ତି। ମାମୁନିର ଚିକେନ୍ ଖାଇବାର ଇଚ୍ଛା ନାହିଁ, ପାମ୍ପଡ଼ ଖାଇବାର ଇଚ୍ଛା। ଆଉ ଲଭଲି ଅନଉନି କାହାକୁ, ପିଆଜ ସାଲାଡ଼ ଖାଇବ ବୋଲି ବଇଛି। ଲଭଲି, ତୁ ପିଆଜ ସାଲାଡ଼ ଖାଉଛି? କାକୁଡ଼ି ଦେଲେନି ତୋତେ? ହଁ, ଦେଲେନି। ଏ ହେ ଲଭଲି, କ'ଣ ଏ ଚିକେନ୍ ଗୁଡ଼ାକ ହେଇଛି? ଆଳୁ କଷା ବି ଦେଖାଉଛି ରେ। ଚିକେନ୍ ତ ଦେଖାଉନି। ଲଭଲି, ଆଳୁ କଷା ଖାଉଛୁ? ଆଳୁ କଷା ବି ଦେଖାଉଛି। ନାଇଁ ନାଇଁ, ମୁଁ ଖାଇବିନି, ତୁ ଖା। ନାଇଁ ନାଇଁ, ଏଇଟା ତ ଚିକେନ୍ ଚିକେନ୍।
ସେଇ ଏକା ଖାଇବ, ଆମେ ସବୁ ଦେବୁ।
ହଁ, ତ ମୁଁ କହିଛି ଖାଇବି। ହେଁ, କିଲେ ଚିକେନ୍ ଖାଇଛୁ?
ଡାଲିଟା ଦେ, ଡାଲିଟା।
ଆଉ ଚିକେନଟା ମୁଁ ବନେଇଥିଲି, କେମିତି ହେଇଛି?
ସାନମା ବନେଇଛି।
ସାନମା ନା ଆଉ କ'ଣ? ମୁଁ ବନେଇ ସାନମା ପଚାରିଲୁ, ଦେଖିବା ସାନମା କହିବ।
ସାନମା।
ଚିକେନ କଷା ମୁଁ ବନେଇଛି।
ସାନମା, ଚିକେନ କଷା କିଏ ବନେଇଛି?
ମୁଁ ବନେଇଛି ନା। ଦେଖିଲୁ, ଦେଖ ଦେଖ ଦେଖ, ଚିକେନ କଷା କିଏ?
କଣ ଡରିକିନା କହିଦଉଛି, ତା ତଣ୍ଟି ମୋଡ଼ିଦବ ନହେଲେ।
ହଁ, ଡରିକି କାଳେ ସାନ ଯା କହିଦଉଛି ମତେ ନା ମୁଁ ବନେଇଛି ବୋଲି। ଆରେ ସତରେ ମୁଁ ବନେଇଛି ଚିକେନ କଷା। ଭଲ ଲାଗୁଛି? ହେଁ, ଭଲ ଲାଗୁଛି? ସିଝିନି। ଏଇ ଦେଖ, ଏଇ ଆଗ ଅଛି। ଛି କହିଲି ତ, ଆଉ ତାହେଲେ କେବେ ଜିନ୍ଦଗିରେ ବନେଇବିନି। ଆଜି ଲାଷ୍ଟ ବନେଇଲି, ଆଉ କେବେ ବନେଇନି ଜୀବନରେ। ଥାଉ। ଇଏ ମଝିରେ ଦେଖ, ଇଏ କହିଲା ଯଦି ମୁଁ ବନେଇଛି, ଇଏ କହୁଛି ବହୁତ ଟେଷ୍ଟି, ବହୁତ ଟେଷ୍ଟି। ତାପରେ ହଁ, ଭଲ ହେଇଛି। ମୁଁ ବନେଇଛି ବୋଲି ଭଲ ଲାଗିଲା। ହେଲା, ସାନମା ମିଛରେ କହିଦେଲା ତମମାନଙ୍କୁ ମନେ ରଖିବା ପାଇଁ। ହେଲା, ଆଁ ମାମୁନି, କ'ଣ କହୁଛ? କେତେ ମସଲା? କେତେ ମସଲା ଯେତିକି ଲାଗେ ସେତିକି ଦେଇଛି। ତମେ କ'ଣ ଭାବୁଛ, ମସଲା ମୁଁ ଜାଣିନି ନା କ'ଣ?
ତୁ ଯୋଉଟା ବନାଉ ସେଇଟା ଭଲ କଣ ଅଣ୍ଡା ଗ୍ରୀନ ମସଲା।
ହଁ, ଭଲ ଲାଗିଲା ବୋଲି ତୋତେ।
ଆଜି କରି ଖାଇବା, ବଡମା ତ ଖାଇପାରିବେନି।
ହଁ, ମୁଁ ତାହେଲେ ଏଇ ବନେଇବିନି।
ଚିକେନଟା କେମିତି ବନେଇଲ?
ଚିକେନଟା ମାମୁନି ପାଇଁ ବନେଇଥିଲି ଚିକେନ। ଦେଖନ୍ତୁ, ବଡ଼ ମା ଆମର ଆସିଛନ୍ତି, ବଡ଼ ମାଙ୍କ ପାଇଁ ବନେଇଥିଲି। ବଡ଼ ମା ଆମର ଏଇଠି ବସିଛନ୍ତି। ହେଲା, ବଡ଼ ମା ବସିଛନ୍ତି, ବଡ଼ ମାଙ୍କ ପାଇଁ ବନେଇଥିଲି, ନହେଲେ କ'ଣ ବନେଇଥାନ୍ତି? ମୁଁ ବନେଇ ନଥାନ୍ତି ଜମା। ହଉ, ଯିଏ ବନଉ ଚିକେନ, ଯାହା କରୁ। ହଉ ହଉ, ସାନମା ବନଉ ତୋର। ହଉ, ଠିକ୍ ଅଛି, ଭଲ ତ ଲାଗୁଛି ନା? ହଉ, ଖାଇଦିଅ।